ବାଡ଼ି ଗୋଟେ ଧରିଛ?
ବାଡ଼ି ଗୋଟେ ଧରିବା ଖଣ୍ଡେ।
ଲୁହା ବାଡ଼ି ଗୋଟେ ଧରି।
ତ 5-10 ବର୍ଷ ହେଇଗଲାଣି ଏ କମ୍ପାନୀଟା ତାଙ୍କର ବନ୍ଦ ଅଛି।
କାକା, ଲାଇଟଟା ଟିକେ ଦେଖେଇ ଦିଅ ସେପଟେ।
ଦୌଡ଼ି କେହି କରିବ ନାହିଁ।
ଏ ଲାଇଟ୍ ଦେଖାଉଛି ଏମିତି ହେଲା, ଦେଖ।
ଉପରଟା, ଏ ଭାଇ, ଏଠି ଉପରେ କିଏ ବସିଛି କି ଦେଖ ତ। ଜୁମ୍ ମାର ତ, ଜୁମ୍ ମାର ତ।
କୋଉଠୁ ସାମ୍ନାରୁ ଦେଖିଲେ ଦେଖାଯାଉଛି କିଛି ଅଛି ଭଳିଆ, କିନ୍ତୁ
ଏବେ ଯୋଉଟା ନାହିଁ ସର, ଜୁମ୍ଟା କଲ ତ, ଦିଅ ତ ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ ତ। ଗାଇଡ୍, ସେ ସାଇଡ୍ କୁକୁର ଭୁକୁଛନ୍ତି, କୁକୁର। ଲାଇଟ୍ଟା କ'ଣ ପାଇଁ ଚାର୍ଜ ନାହିଁ କିରେ? ଲାଇଟ୍ଟା ତ ଚାର୍ଜ ନାହିଁ, ଆଉ ଦେଖାଯିବ କ'ଣଟା?
ଏ ବାଟ।
ଏ ଭାଇ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ welcome to Mister Gulu Vlog. ତ ଆଜି ଆମେ ଆସିଛୁ ଏମିତିକା ଗୋଟେ ହଣ୍ଟେଡ଼ ଜାଗାକୁ, ଯେଉଁଟାକି ଗାଁ ଲୋକ ତାଙ୍କର କହୁଛନ୍ତି କ'ଣ ନା ଏଠି ସାଉଣ୍ଡ ପ୍ରବଳ ଶୁଣାଯାଉଛି ରାତି ହେଲେ। ତ ଆମେ ଏକ୍ସପ୍ଲୋର କରିବୁ ସାଉଣ୍ଡ ହେଉଛି କି ନାହିଁ। ତ ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ, ଦେଖିବା ସାଉଣ୍ଡ କିଛି ଗୋଷ୍ଟ କି ଏଣ୍ଟିଟି କିଛି ଅଛି କି ନାହିଁ। ତ ବ୍ଲଗ୍ରେ ଲାଗିକି ରୁହନ୍ତୁ, ଆପଣମାନେ ଦେଖିବା ପାଇଁ ପାଇବେ। ତ ଆସନ୍ତୁ, ତ ବାଡ଼ି ଗୋଟେ ଆଣନ୍ତୁ, ବାଡ଼ି ଗୋଟେ। ତ ଗାଇଜ, ଦେଖିପାରୁଥିବେ, ଫାଷ୍ଟ ମୁଁ ଅଛି, ତାପରେ ଆମର ଇଆଡ଼େ ଟିକେ ଦେଖେଇଦେଲ, କାକା ଅଛନ୍ତି ଆମର। ତାପରେ ସେ ପାର୍ଟି ଅଛି, ପଛା ପାର୍ଟି ଯିଏ କ୍ୟାମେରା ଧରୁଛି ସିଏ ବି ଆମର ପାର୍ଟି ଲୋକ। ତ ଏଗା ସବୁ କାକା ପୁତୁରା ଆମେ ସବୁ ଚାଲିଛୁ, ଆସିଛୁ ଆଉ। ତ ଚାଲନ୍ତୁ ଗାଇଜ, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଆଜି ଭୂତ ଦେଖିବା, ଭୂତ ଆଜି ସତରେ ଅଛି ନାହିଁ ଅଛି, ଆମେ ଆଜି ଦେଖିବା, ଦେଖିକରି ଯିବା, ଶୁଣିକିରି ଯିବା, ସତ ନା ମିଛ।
ବାଡ଼ି ଗୋଟେ ଆଗେ ଭାଙ୍ଗିବା, ବାଡ଼ି ଖଣ୍ଡେ।
ବାଡ଼ି ଗୋଟେ ଧରିଛ?
ବାଡ଼ି ଗୋଟେ ଧରିବା ଖଣ୍ଡେ।
ଲୁହା ବାଡ଼ି ଗୋଟେ ଧରି।
ଦେଖିପାରୁଥିବେ ଆପଣ ଜାଗା।
ଲୁହା ବାଡ଼ି ଆଉ କୋଉଠି ପାଇବା? ଲୁହା
ଗୋଟେ ଯାହାହେଲେ ଗୋଟେ ଧରିଥାଅ।
ବାଡ଼ି ଗୋଟେ ଦିଅ ତ। କିଛି ତ ଦେଖିବା ନା। ତ ଫାଷ୍ଟ ଜିନିଷ ମୁଁ କହିଦେଉଛେ, ଯିବା, ସମସ୍ତେ ଯିବା, ଏକା ସାଥିରେ ସମସ୍ତେ ରହିବ, କିନ୍ତୁ ଡରିବ ନାହିଁ କେତେବେଳେ ବି। ଯିବା, ଆରାମସେ ଏକ୍ସପ୍ଲୋର କରିବା ଟୋଟାଲ ଜାଗାଟାକୁ, ତାପରେ ଆମେ ଆସିବା। କେହି ଡରିବ ନାହିଁ କି କେହି ଦୌଡ଼ିବ ନାହିଁ। ଆଉ ସାଉଣ୍ଡ ଶୁଣିଲ, ଏକା ପାଖରେ ସମସ୍ତେ ରହିଯିବାର ଅଛି, ଏକାଥରେ କାହାକି ଆଟାକ୍ ସିଏ କରିବ ନାହିଁ। ତ ଗାଇଜ୍, ଆସନ୍ତୁ ତ ଦେଖିବା କ'ଣ କ'ଣ ହେଉଛି। ତ ଚାଲ, ସେଇ ଯେଉଁଟା ଚିମ୍ନି ଭାଟିଟା ଫାଷ୍ଟ ଷ୍ଟାର୍ଟିଂ କରିଥିଲା, ତାର ଯେଉଁ ଡମ୍ପିୟାର୍ଡ଼ଟା ଅଛି, ସେ ଡମ୍ପିୟାର୍ଡ଼ରେ ସାଉଣ୍ଡ ଆସେ ସେଇ ଭିତରୁ କହୁଛନ୍ତି। ତ ଆସ ଦେଖିବା ସେ ଭିତରୁ ଆକ୍ଚୁଆଲି ସାଉଣ୍ଡ ଆସୁଛି କି ନାହିଁ। ତ ଗାଇଜ୍, ଏଠି ପ୍ରାୟତଃ 5-10 ବର୍ଷ ହେଇଗଲାଣି ଏ କମ୍ପାନୀଟା ତାଙ୍କର ବନ୍ଦ ଅଛି। ତ କ'ଣ ପାଇଁ ବନ୍ଦ ଅଛି ମୁଁ ବି ଜାଣିନି, ତାଙ୍କର ଗାଁ ଲୋକ ବି କିଛି କହୁନାହାନ୍ତି। ତ ଯିବା, ଚାଲନ୍ତୁ ଦେଖିବା, ସେ ଘର ଟିକେ ବୁଲିଦେବା, ଚତୁଃପାର୍ଶ୍ୱଟା ମାନେ ଟୋଟାଲଟା ବୁଲିଦେବା। ତାପରେ ଡମ୍ପିୟାର୍ଡ଼, ତାପରେ ଏଠି କୂଅ ଫୁଅ ଅଛି, କ'ଣ କ'ଣ ଅଛି, ଆମେ ଦିନ ବେଳେ ଦେଖିଥିଲୁ। ତ ଆପଣମାନଙ୍କୁ ଏବେ ଏକ୍ସପ୍ଲୋର କରୁଛୁ। ତ ଚାଲନ୍ତୁ ଦେଖିବା। ତ କ୍ୟାମେରାଟା ମୋତେ ଦିଅ। ତ ଗାଇଜ, ଦେଖିବା, ଏକ୍ସପ୍ଲୋର ଟିକେ କରିବା, କ'ଣ ଅଛି କ'ଣ ନାହିଁ।
ଚାଲ।
ତ ସାଉଣ୍ଡ ତ ଆସୁଛି, ସମସ୍ତେ କହୁଛନ୍ତି, ତାଙ୍କ ଗାଁ ଲୋକ ବି କହୁଛନ୍ତି।
ଏକା ସାଥିରେ ଆସ, ଏକା ପାଖରେ ସମସ୍ତେ।
ଏକା ସାଥିରେ ଚାଲ।
ଏଡ଼େ ସେଡ଼େ ଯାଉନାହିଁ।
ତ ଦେଖିବା।
ପାଖରେ ଚାଲ।
ଆକ୍ଚୁଆଲି କିଛି ସାଉଣ୍ଡ ଆସୁଛି କି ନାହିଁ ଆମେ ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ।
ଟର୍ଚ୍ଚ ବି ଚାର୍ଜ ସରିଗଲାନି।
ଟର୍ଚ୍ଚ ତ ଚାର୍ଜ ନାହିଁ ନା।
ମାନେ ଏଇ ଜାଗାଟାକୁ ତୁମେ ଆସିବ, ମାନେ କିଛି ଗୋଟେ ଲାଗେ ଯେମିତିକି ପାଖରେ କିଛି ଗୋଟେ ଅଛି।
ଦିନ ବେଳେ ସେମିତି କୁହନି, ରାତିରେ କିଏ ଜାଣେ, ଦେଖିବା।
ତାଙ୍କ ଡମ୍ପିୟାର୍ଡ଼ଟା ଗାଇଜ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ପାଟି, କ୍ୟାମେରାଟା ଧର ତ। ତ ଗାଇଜ, ତାଙ୍କର ଡମ୍ପିୟାର୍ଡ଼ ପଳେଇ ଆସିଲା। ତ ଡମ୍ପିୟାର୍ଡ଼ଟାକୁ ଏକ୍ସପ୍ଲୋର ଟିକେ ମାରିବା, ଆସ।
କାକା, ଲାଇଟଟା ଟିକେ ଦେଖେଇ ଦିଅ ସେପଟେ।
ଦୌଡ଼ି କେହି କରିବ ନାହିଁ।
ଏ ଲାଇଟ୍ ଦେଖାଉଛି ଏମିତି ହେଲା, ଦେଖ, ଆରାମସେ ଆଗେ ଆଗେ ଯାଉ।
ଜୁମ୍ରେ ଜଣା ପଡ଼ୁଛି କି? ଜୁମ୍ରେ କିଛି ଜଣା ପଡ଼ୁଛି କି?
ଡମ୍ପଟା ଲାଇଟଟାକୁ ଟିକେ ଦେଖେଇ ଦିଅ।
ସେଟା ଉପରଟା ଯୋଉଟା, ସେଟା ଉପରଟା। ଏ ଭାଇ, ଏଠି ଉପରେ କିଏ ବସିଛି କି ଦେଖ ତ। ଜୁମ୍ ମାର ତ, ଜୁମ୍ ମାର ତ। ଏଇଟା କଳାଟା, କଳା ଛାଇଟା ଗୋଟେ ଅଛି ସେଠି।
ଲାଗୁଛି କି କିଏ ସେମିତି ଲାଗୁଛି?
କୋଉଠୁ ସାମ୍ନାରୁ ଦେଖିଲେ ଦେଖାଯାଉଛି କିଛି ଅଛି ଭଳିଆ, କିନ୍ତୁ
ଏବେ ଇଆଡ଼କୁ ଆସ, ଇଆଡ଼କୁ ଆସ। ତ ଗାଇଜ୍, ସେଇଠି ଗୋଟେ କିଛି ଗୋଟେ ଅଛି ଗାଇଜ୍। ସେ ଯିବା ପାଇଁ ଆମକୁ, ତ ଗାଇଜ୍, ସେ ସାଇଡ଼୍ ସେ ଆମକୁ ଯିବା ପାଇଁ ଟୋଟାଲି ଦଉନାହିଁ। ସେ ସାଇଡ଼୍ଟା କ'ଣଟା ଅଛି, ଏକା ସାଥିରେ ଆସ ତ।
ସେ କୂଅ ଭିତରେ କିଛି ଥିବ ରେ ଭାଇ।
ଆସ ତ। କିଛି ତ ଅଛି ସେଠି।
ଭାଇ, ଦେଖିକିରି ଯାଉ ବାଣୁ।
କିଛି ତ ସେ ଯିବା ପାଇଁ ଦଉନାହାନ୍ତି।
ପୁରୁଣା ପୁରୁଣା କୂଅ।
କେତେ ବର୍ଷ ହେଲାନି କାକା କହୁଥିଲେ ଗାଁ ଲୋକ ତାଙ୍କର?
ହେଇଗଲାଣି ବହୁତ ବର୍ଷ। ଏ କୂଅ ହେଲେ ବି 25-30 ବର୍ଷ ଖଣ୍ଡେ ହେଇଗଲାଣି, 30 ବର୍ଷ।
ତ କିଛି ତ ଗାଇଜ ଅଛି, କିଛି ତ ଅଛି। ତ ଆସନ୍ତୁ ଦେଖିବା, ଯାହା ବି ହଉ ଆସ ଦେଖିବା, ଆସ।
ଦେଖିବା କ'ଣ ଅଛି ଏଠି।
ଚାଲ, ବାଡ଼ି।
ଦୌଡ଼ା ଦୌଡ଼ି ଆଗରୁ କହିଦଉଛି, କେହି ଦୌଡ଼ା ଦୌଡ଼ି କରିବନି।
ବାଡ଼ି ବାଡ଼ି ଖଣ୍ଡେ ଧରିକରି।
ଖୋଲିଦିଅ ଭାଇ, ଝାଳ ବାହାରିଗଲା ପୁରା। ରୋ ରୋ ରୋ।
ଭୟରେ କିଛି ଅଛି କି ଦେଖ, ଦୁରିଆରୁ ଦେଖ ବେ ୟାର।
ଯିବା ପାଇଁ କିଛି। ଏଇ ଏଇ ଏଇ, ରୋ ରୋ, କାହିଁ ଏମିତି ହଉଛୁ?
ରୁହ।
ଏଇ।
ଶବ୍ଦ ହଉଛି।
କିଛି ସାଉଣ୍ଡ ହେଲା।
ଗଛରେ ଗଛରେ।
ଏ କିଛି ତ ଗାଇଜ ଅଛି।
ମୁଣ୍ଡଟା କଣ?
ଏ ମୁଣ୍ଡଟା ନାହିଁ ସ, ଜୁମଟା କଲ ତ, ଦିଅ ତ ଲାଇଟଟା ଦିଅ, ଲାଇଟଟା ଦିଅ ସ ମୁଣ୍ଡଟା। ତ ଗାଇଜ, ସ୍ଲୋ ମୋସନରେ ଭିଡ଼ିଓଟାକୁ ଟିକେ ଦେଖନ୍ତୁ, କ'ଣଟା ସେଟା ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯିବାନି ସିଆଡ଼କୁ ଆସ। କେଉଁ ସାଇଡ଼ଟା ଏବେ ଏକ୍ସପ୍ଲୋର ମାରିବା? ସେ ପଛ ସାଇଡ଼ଟା ମାରିଦେବା, ତାପରେ ଦେଖିବା ଏ ସାଇଡ଼କୁ ଆଉ ଥରେ ଆସିବା। କ'ଣ ପାଇଁ ନା ଫାଷ୍ଟରୁ ଡରିଯିବାଟା ଠିକ୍ ନାହିଁ। ଲାଇଟ୍ଟା ଧର ନା କୁଆଡ଼େ ଦିଅ ତ, କ୍ୟାମେରାଟା ଦିଅ। ତ ଗାଇଜ୍, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ତ ଜାଗାଟାକୁ ଆମେ ପ୍ରଥମେ ଏକ୍ସପ୍ଲୋର କରିଦେଉଛୁ, ତାପରେ ଦେଖିବା କେଉଁଠୁ ସାଉଣ୍ଡ ଆସୁଛି କି କ'ଣ। ତାପରେ ଯାଇକି କିଛି ସାଉଣ୍ଡ ହେଲା ନା ପଛା?
ହଁ, ଭାଇ, ଏଇ ଜାଗାରେ କିଛି ବି ଥାଇପାରେ, କିଛି ବି ଥାଇପାରେ। ଆମେ ସେମିତି କିଛି କହିପାରୁନି, କିନ୍ତୁ କିଛି ବି ଥାଇପାରେ ଏଇ ଜାଗାରେ। ମୁଁ ତ ବହୁତ ସାରା ମାନେ ବହୁତ ଜିନିଷ ଫିଲ୍ କରିସାରିଲିଣି। ମାନେ କିଛି ବି, ମାନେ ପାଖରେ କୋଉଠି ଗୋଟେ ଚାଲିଛି, କ'ଣ ଗୋଟେ କିଏ ପଛ ଆଡ଼ୁ କିଏ ପଥର ମାରିଦେଲା, କିଛି ବି ହେଇପାରିବ ଏ ଜାଗାରେ। ଦେଖିଲା ପରେ ଭାଇ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଏବେ ତ କିଛି ଜଣା ପଡ଼ୁନାହିଁ ସେମିତି କିଛି।
ହଉ, ଯା ହିଆ ଦେଖାଯିବା, ଚାଲ ନା।
ଲାଇଟ୍ଟା ମାର ତ, ଲାଇଟ୍ଟା ମାର ତ ଉପରକୁ ଉପରକୁ। କ'ଣଟା ଭାଇ ଦେଖାଯାଉନି କ'ଣ ପାଇଁ? ତ ଗାଈ ଦେଖିପାରୁଥିବେ, ସେଇଠି ଗୋଟେ କ'ଣଟା ଅଛି। ଏଇ ତ ଗାଈ, ସେ ସାଇଡ୍ କୁକୁର ଭୁକୁଛନ୍ତି, କୁକୁର। ଟିକେ ଇୟରଫୋନ୍ ଲଗେଇକି ଟିକେ ଶୁଣନ୍ତୁ।
ଶିଆଳ, ଶିଆଳ, ଶିଆଳ।
ଶିଆଳ ନା?
ହଁ।
ସିଆଡ଼େ ସିଆଡ଼େ।
ଭାଇ, ଭଲସେ ହେଡ଼ଫୋନ୍ ଲଗେଇକି ଶୁଣିବେ, ମାନେ ଟୋଟାଲ୍ ତୁମେ ମାନେ ନେଚର୍କୁ ବି ଫିଲ୍ କରିପାରିବ ଯେ ସାମ୍ନାରୁ କ'ଣ ଯାଉଛି କ'ଣ ନାହିଁ, ସବୁ କିଛି ଜଣାପଡ଼ିବ ସେଇ ଟାଇମ୍ରେ। ମାନେ ଆମେ ତ ବହୁତ କିଛି ଜିନିଷ ଫିଲ୍ କରିସାରିଲୁଣି ଏବେ।
ବହୁତ ଡର ମଧ୍ୟ ଲାଗୁଛି।
ଦେଖ, ଆଉ କ'ଣ ଆଗକୁ ଯିବା ନା କ'ଣ ପଳେଇବା? ଡର ବି ବହୁତ ଲାଗିଲାଣି ଭାଇ।
ଲାଇଟ୍ଟା କ'ଣ ପାଇଁ ଚାର୍ଜ ନାହିଁ କିରେ? ଲାଇଟ୍ଟା ତ ଚାର୍ଜ ନାହିଁ, ଆଉ ଦେଖାଯିବ କ'ଣଟା?
ଏ ବାବା।
ଏ ଭାଇ, ତ ଗାଇଜ୍, ଏଇଠି ଗୋଟେ କଣ୍ଟା ଅଛି, ମୁଁ ବାଡ଼ିଟା ସିଆଡ଼େ ଫିଙ୍ଗି ଦେଲି।
ରାସ୍ତା ଉପରକୁ ପଳେଇ।
ଏ ରାସ୍ତା ଉପରକୁ ଆସ, ରାସ୍ତା ଉପରକୁ ଆସ। ତ ଗାଇଜ୍, ଏଠି ଆକ୍ଚୁଆଲି ଗୋଟେ କଣ୍ଟା ଗୋଟେ ଅଛି। ଏଟା ଚାଲୁଛି ଉପରେ, ଚାଲୁଛି, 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 ଉପରେ ଚାଲୁଛି। ଏ ଭାଇ, ଏ ଭାଇ, କଣଟା ଏଠି ସାଉଣ୍ଡ ହେଲା?
ଆଉ ନାଇଁ ଯିବା, ନାଇଁ ଯିବା, ଆଉ ପଳେଇବା ଯାହା।
ଯିବାନି, ଯିବାନି।
କି ଅଛି କି ନାଇଁ ଅଛି, ଯାହା ବି ହଉ, ଆଉ ନାଇଁ ଯିବା ସେପଟେ, ଆଉ ପଳେଇବା, ପଳେଇବା, ପଳେଇବା।
ପଳେଇବା।
ଲୋକମାନେ ସତ କହୁଥିଲେ।
ହେଇଥିବା, ହେଇଥିବା ଭାଇ, କିଛି।
କିଛି ତ ଗୋଟେ ଅଛି ସେଠି।
ଟର୍ଚ ବି କାମ କରିବା।
ଟର୍ଚ ବି କାମ କରୁନାହିଁ।
ଟର୍ଚ ବି ଦେଖାଯାଉନି ଭାଇ ସେଠି।
କଣ କରିବେ ଫଟୋ ଯିବା।
ଭାବୁଛି ଏଠି କ'ଣ ଅଛି ବୋଲି ଆଉ
ତ ଗାଇଜ୍, ସେ ଜାଗାରେ କ'ଣ ଅଛି?
ସେମିତି ଭାଇ, ମାନେ କନଫର୍ମ ଦେଇ କିଛି କହିହେବ ନାହିଁ କ'ଣ ଅଛି କ'ଣ ନାହିଁ, ବଟ୍ କିଛି ତ ଗୋଟେ ଅଛି ସେ ପାଖରେ, କିଛି ତ ଗୋଟେ ଅଛି।
ଭैया, ଜୁମ୍ ତ ଯାଉନାହିଁ କୁହୁଡ଼ିଟା ଦେଇକି। ଆଉ ଗାଇଜ୍, କ'ଣ କରିବା? ସେ ଚାଲିକି ଗଲା କ'ଣଟା?
ଜୁମ୍ କଲେ ବି ଦିଶେ।
ଚାଲିକି ଗଲା ନା ଉପରେ କି?
ଦେଖାଯାଉ।
ବାଡ଼ି ଗୁଡ଼ା ସବୁ। ହୋ।
ହଉ ଭାଇ, ରାତିରେ ଯାହା ବି ହେଲା ହେଲା।
ସେ ଗାଇଜ ଆମକୁ ଯିବା ପାଇଁ ସେ ଗାଇଜ ଦଉନାହିଁ, ତା ଏରିଆକୁ ଆମକୁ ଯିବା ପାଇଁ ସେ ଦଉନାହିଁ।
ସେ ଭିତରେ ସେ ଚୋଟଟା ଅଛି ଗୋଟେ, ସେ ଭିତରେ ସେ ସେଇଠି ତାର ବାସସ୍ଥାନ ହେଉଛି ସେଇ ଜାଗାରେ ଭାଇ। ଏଠି ସେଇଥିପାଇଁ ସେ ପାଖକୁ ଗଲାବେଳେ ମାନେ ଗୋଟେ ଅଲଗା ଟାଇପ୍ର ମାନେ ଫିଲିଙ୍ଗସ୍ ଆସୁଛି। ସେଠି ଯାଇ ହେବନି, ଖାଲା ହେବନି, ଏତେ ରିସ୍କ ନେବାର ନାହିଁ ନି। ଯାହା ହଉ।
ଗାଇଜ, ସେ ଚୁପଟା ପାଖକୁ ଗଲେ ହିଁ ସେ ସେଇଠି ସାଉଣ୍ଡ ଦଉ। ଇଏ ଆପଣମାନଙ୍କୁ ଦୟାକରି ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ କି ଟିକେ ଇୟରଫୋନ୍ କି ଯାହା ବି ଟିକେ କାନରେ ଗେଞ୍ଜିକି ଟିକେ ଶୁଣନ୍ତୁ।
ଭାଇ, ଗୋଟେ ଏତିକି କଥା କହିଦିଆଯିବ, ତମେ ଇୟରଫୋନ୍ ଲଗେଇକି ଦେଖିବେ ଭିଡ଼ିଓଟା, ମାନେ ସେ ପାଖାପାଖି ଯେତେବେଳେ ଆମେ ପହଞ୍ଚୁଛୁ, ସେତେବେଳେ ହିଁ କିଛି ଗୋଟେ ନେଗେଟିଭ୍ ଏନର୍ଜି ଗୋଟେ ମାନେ ଫିଲ୍ ହେଉଛି। ସେ ପାଖାପାଖି ପହଞ୍ଚିଲା ବେଳେ ହିଁ କିଛି ନା କିଛି। ତୁମେ ସେ କୂଅ ଆଡ଼କୁ ଯିବେ, କୂଅ ଆଡ଼କୁ ଗଲା ପରେ ସେପଟେ ଗୋଟେ ଶୁଣିବେ, ସେପଟେ ବି ଗୋଟେ, ଆଉ କ୍ରସର ସାଇଡ଼କୁ ଗଲାବେଳେ ସେପଟେ ବି ଗୋଟେ। ମାନେ ଏବେ ବି କିଛି ଲାଗୁଛି ଯେମିତି ସେ ଉପରେ କିଛି ଗୋଟେ ଅଛି, କିନ୍ତୁ ଆମେ କ୍ଲିଅର୍ ଜଣା ପଡ଼ୁନାହିଁ। କୁହୁଡ଼ି ଅଛି ବହୁତ, ମାନେ ବହୁତ ବହୁତ ଇଏ ଅଛି କୁହୁଡ଼ି, ସେଇ ହିସାବରେ କିଛି ଜଣା ପଡ଼ୁନାହିଁ ଯେ କ'ଣ କ'ଣ ଅଛି କ'ଣ ନାହିଁ। କିନ୍ତୁ କିଛି ତ ଗୋଟେ ଅଛି ସେ ପାଖରେ, କିଛି ତ ଗୋଟେ ଅଛି। ମାନେ ଭାଇ, ଯଦି ତୁମକୁ ଇଣ୍ଟରେଷ୍ଟେଡ଼, ଲୋକେସନ୍ ପିନ୍ କରିଦିଆଯିବ, ନିଜେ ବି ଆସି କିଛି ଦିନ ଗୋଟେ ଗୋଟେ ରାତି ନିଜେ ବି ମାନେ ଏଇ ଜାଗାରେ ରହିକି ଦେଖିବେ, କିଛି ନା କିଛି ଗୋଟେ ତୁମକୁ ବି ଫିଲ୍ ହେବ ହିଁ ହେବ।
କେହି ଆସିବେ ନାହିଁ ମା, ଯେତେ ପିନ୍ କଲେ ବି ଡର, ସମସ୍ତଙ୍କର ଡର ଅଛି ରେ ଭାଇ, କେହି ଆସିବେ ନାହିଁ ବା ଏଠି।
ନାଇଁ, ମାନେ କଥା ଥାଆନ୍ତି କିଛି ନା କିଛି, ମାନେ କିଏ ନା କିଏ ଗୋଟେ ଥିବ ମାନେ ଇଣ୍ଟରେଷ୍ଟେଡ଼ ଯେ ଏଇ ଜାଗାଟାକୁ ଗୋଟେ ମାନେ ଇଏ କରିକି ଆସିବା, ଏକ୍ସପ୍ଲୋର କରିକି ଆସିବା। ସେମାନେ ତାଙ୍କର ଇଏରେ କରି ଚାହୁଁଛନ୍ତି ଯଦି ଆସିପାରିବ ଏଇ ଜାଗାକୁ, ଲୋକେସନ୍ ବି ପିନ୍ କରିଦିଆଯିବ।
ତ ଗାଇଜ, ତ ଯିବୁ, ଯିବା।
ନାଇଁ।
ଆଉ ହେବ ନାହିଁ, ଆଉ ହେବ ନାହିଁ।
ତ ଦେଖିବା ଗାଇଜ, ତା ପଛ ସାଇଡ୍ ଆଉ ଗୋଟେ ଅଛି। ଆମେ ଦେଖୁଛୁ ରାତି 2ଟା ହେଇଗଲାଣି, ଦେଖିପାରୁଥିବେ ମୁହଁରୁ ପୁରା ଧୂଆଁ ବାହାରି ଯାଉଛି। ତ କ'ଣ କହିବି, ତ ଯିବା, ଦେଖିବା ଏରିଆଟା କ'ଣ କ'ଣ ହେଉଛି, ପଛା ସାଇଡ଼୍ଟା ଟିକେ ଏକ୍ସପ୍ଲୋର କରିବା। ଡର ତ ଭାଇ ଲାଗୁଛି, କିନ୍ତୁ ହେଲେ ବି ଆମେ ଏକ୍ସପ୍ଲୋର କରୁଛୁ। ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇକିରି କରନ୍ତୁ, ଆଉ ସେୟାରଟା ବହୁତ ବଢ଼ିଆ କରିବେ, ଯେମିତିକି ଭିଡ଼ିଓଟାକୁ ମିନିମମ୍ଟା 1K view ନିହାତି ଛୁଆନ୍ତୁ। ରାତିରେ ରିସ୍କ ନେଇକି ଆସୁଛୁ ଭାଇ, ଭାବରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ପୁରା ପଛା ଫାଟିଲାଣି ଥଣ୍ଡାରେ। ଯିବା କି ନାହିଁ? କ୍ୟାମେରାଟା ଧର ନାହିଁ।
ମୋତେ ତ ସେମିତି କିଛି ଫିଲ୍ ଲାଗୁନାହିଁ କି ଆଗକୁ ଯିବାଟା ଠିକ୍ ହେବ। କାକା, ତୁମର କିଛି ଓପିନିଅନ୍?
ଡର ବହୁତ ଲାଗୁଛି ସେଠି ଯିବା ପାଇଁ। ତୁମେ ଅଛ ବୋଲି ମୁଁ ସାଙ୍ଗରେ ଟିକେ ଯାଉଛି, ଆଉ ଥଣ୍ଡା ମଧ୍ୟ ପ୍ରବଳ।
ତ ଗାଇଜ, ଥଣ୍ଡା ବହୁତ ଲାଗୁଛି। ତ କମେଣ୍ଟ କରନ୍ତୁ ଏ ଜାଗାଟାକୁ ଆଉ ଥରେ ଆମେ ଆସୁଛୁ, ଆଜି 5 ଜଣ ଆସୁଛୁ। ଆଉ ଯଦି କମେଣ୍ଟ କରିବେ ଆପଣମାନେ, ଏ ଜାଗାଟାକୁ ଆମେ ଆଉ ଥରେ ଆସିବୁ, 10ଟା କେତେ ପିଲାକୁ ନେଇକି ଆସିବୁ। ଏକଲା ଯିବା ପାଇଁ ମନ କରୁନି। 10ଟା କେତେ ପିଲାଟା, 10ଟା ଖଣ୍ଡେ ପିଲାକୁ ନେଇକି ଏ ଜାଗାକୁ ଆମେ ଆସିବୁ ଆଉ ଥରେ ଏକ୍ସପ୍ଲୋର କରିବା ପାଇଁ। ତ କମେଣ୍ଟ କରନ୍ତୁ, ଯଦି ଆପଣଙ୍କର କମେଣ୍ଟ 40-50ଟା ଆସିଲା, ତ ଏ ଜାଗାଟାକୁ ଆମେ ଆଉ ଥରେ ଆସିବୁ। ଆଉ ରାତି ଏଇଠି କ୍ୟାମ୍ପିଂ ମଧ୍ୟ କରିବୁ, ଏଇଠି କ୍ୟାମ୍ପିଂ କରିବୁ। ଟୋଟାଲ ଏନର୍ଜି କ'ଣ ଅଛି ପୁରା ସେ ବାବା ହେଇକୁ ଯାହା ବି ଆସୁ, ତାକୁ ଧରିକି ଆସିକି ଏ ଜାଗାଟାକୁ ପୁରା ମାନେ କ୍ୟାମ୍ପିଂ ସାଙ୍ଗରେ ପୁରା ଭୟାନକ ହେବ। ତ ଚାଲନ୍ତୁ ଆଉ ଟିକେ ବୁଲିକି ଆସିବା। ହାର୍ଟବିଟ୍ ଥଡ଼ ଥଡ଼ କରୁଛି।
ମୁଁ ତ ଆଗକୁ ଯିବାଟା ମୋତେ ବି ଠିକ୍ ଲାଗୁନାହିଁ, ଡର।
ତ ଗାଇଜ୍, ବହୁତ ଡର ଲାଗୁଛି। ସେ କୂଅ ସାଇଡ଼କୁ ଆମେ ଯିବୁ ନାହିଁ, ସେଠି କ'ଣ ମୁଣ୍ଡ
ଭଲ
କିଛି ନାହିଁ।
କିଛିଟା ସାଉଣ୍ଡ ହେଲା। ତ ସେ କୂଅ ସାଇଡ଼କୁ ଆମେ ଯିବୁନି, ସେ ଡମ୍ପୟାର୍ଡ଼ଟାକୁ ବି ଯିବୁନି ଏବେ ଆଉ। ତ ପଛ ସାଇଡ଼୍ ଗୋଟେ, ତାପରେ ଯେଉଁ ପୁରା ହଣ୍ଟେଡ଼ ଜାଗାଟା, ସେଇଟାକୁ ଯିବୁ। ତ ସେଇଟାକୁ ଏକ୍ସପ୍ଲୋର କରିକି ଆସୁଛୁ। ତ ଡର ତ ଲାଗୁଛି। ତ ଚାଲନ୍ତୁ ଯିବା, କିଛି ହେଲେ ବି ଘରକୁ ପଳେଇବା, ଟେନସନ୍ ନାହିଁ, ଆରାମସେ ଯିବା, ଦେଖିବା କ'ଣ ହେଉଛି। ଯଦି କିଛି ଭୟାନକ କିଛି ବି ଆସେ ତ ପଳେଇବାର ଅଛି, ଆଉ ଭିତରକୁ ପଶିବାର ନାହିଁ। କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ଲିଙ୍କ ମାନେ ଏ ଜାଗାର କ୍ଲିପ୍ ଗୋଟେ ଗୋଟେ ଦେଇକି ମୋତେ ଟିକେ ଇଏ କରିବେ। ଏଇ ଜାଗାକୁ ଆସନ୍ତୁ, ଆମେ ସେଇଠି ଆପଣଙ୍କର ପିଲା ସାଥିରେ ଆମେ ସେଇଠି ଯିବୁ ଏକ୍ସପ୍ଲୋର କରିବା ପାଇଁ ସେଇ ଜାଗାକୁ, ଆପଣମାନଙ୍କ ଜାଗାକୁ। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି। ସେ ଘରଟାକୁ ଟିକେ ଯିବା କି ଏକ୍ସପ୍ଲୋର କରିଦେଇକି ପଳେଇ ଆସିବା? ତାଲା ପଡ଼ିଛି ନା, ସେଟା ହେବନି।
ଭୂତ ଘର ପୁରାଟା କୁହନ୍ତି।
ଆମ ଲାଇଟ୍ଟା ବି ଆମ ଭାଗ୍ୟ ଏତେ ଖରାପ ଗାଇଜ୍, ଆମ ଲାଇଟ୍ଟା କ'ଣ କହିବି, ଆମ ଲାଇଟ୍ରେ ବି ଚାର୍ଜ ନାହିଁ।
ମାନେ ଟର୍ଚ୍ଚରେ ଚାର୍ଜ ନାହିଁ, ଲାଇଟ୍ ବି ଠିକ୍ ସେ ଦେଖାଯାଉନି।
ପୁରା ଚାର୍ଜ ବି ସରି ଆସିଲାନି ଏଟା ବି।
କ'ଣ କରିବୁ?
ଚାର୍ଜ
ଦେଖିପାରୁଥିବେ ଗାଇଜ୍, ସମସ୍ତଙ୍କର ମନରେ କିଛି ନା କିଛି ଗୋଟେ ଡର ରହିଛି, କିଛି ନା କିଛି ଗୋଟେ, ଯାହା ବି କିଛି ନା କିଛି ଗୋଟେ ଡର ଗୋଟେ ସମସ୍ତଙ୍କର ଠିକ ଗୋଟେ ଅଛି।
ଏତେ ରାତି ହେଲାନି ଯେ ଦେଖ ଡରିବା ଲାଗେ।
କରିବେନି, କିଛି ତ ଗୋଟେ ଅଛି। ଟିକେ ଆସିଲା ବେଳକୁ ଏଇଠି ଭଲ ଲାଗୁନାହିଁ ଜାଗାଟାକୁ, ଟିକେ ପଛେଇ ଗଲା ପରେ ଆହୁରି ବଢ଼ିଆ ଲାଗୁଛି।
ହୁଁ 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 ଠିକ କଥା, ଠିକ କଥା, ସେମିତି ଲାଗୁଛି।
ହୁଁ।
ସାହସ ବି ହେଉନି ଯେ ଭୟ ଲାଗୁଛି ପୁରା।
କ'ଣଟା?
ବହୁତ ଜୋର ଡର ଲାଗୁଛି ଭାଇ, ଯିବା ନାହିଁ କହିଲେ କି କରୁଛୁ?
ସମସ୍ତଙ୍କର ମନରେ ଭାଇ ଡର ଅଛି ଗାଇଜ୍, ଦେଖିପାରୁଥିବେ ଆପଣ।
ଆସିକି ଆମେ ପଛ ଆଡ଼େ ସେଇଠି ଖତରନାକ ଜାଗାଟା ପଛ ଆଡ଼େ ଅଛି।
ପଛ ଆଡ଼ଟାକୁ ଟିକେ ଏକ୍ସପ୍ଲୋର
ପୁରା ଡେଞ୍ଜର ଜାଗାଟା
ସେ
କରିଦେଇକି ଆସିବା।
ଏଟା।
ପଛ ଆଡ଼େ ଏଇଟା ତ ସାମ୍ନା ଆଡ଼େ ଅଛି, ତ ସେ ପଛ ଆଡ଼େ ଖତରନାକ ଜାଗାଟା ଅଛି।
ଭାଇ
ସାମ୍ନାଟା ଗାଇଜ ଏତେ ଭୟାନକ ହେଇଛି, ପଛଟା ତାଠୁ ଭୟାନକ ଥିବ ନା?
ପୁରା ଡେଞ୍ଜର ଜାଗାଟା ସେଟା।
ପଛଟାକୁ ତ ଯିବା ପାଇଁ ସାହସ ବି ପାଉନାହିଁ।
ଝାଳ ବାହାରିଗଲା, ପୁରା ଝାଳ ବାହାରିଗଲା।
ଅଧିକ ଭୟଙ୍କର ହେଇଥିବ।
ତ ଦେଖିପାରୁଥିବେ, ରାତି 1ଟାରେ ଆମେ ଆସିକି ଏଠି ଫସିଗଲୁ ଗାଇଜ।
ଥଣ୍ଡା ବି ଲାଗୁଛି ବହୁତ ଜୋର, ଚାଲ।
ତ ପଛ ସାଇଡ଼ଟା କିଛି ଏକ୍ସପ୍ଲୋର କରିଦେଇକି ଆମେ ପଳଉଛୁ, ପଳେଇବା, ଆସ। ଟର୍ଚ ଗୋଟେ ଆକ୍ଚୁଆଲି ଆଣିଥିଲେ ଭଲ ହେଇଥାନ୍ତା। ମାନେ ଏତିକି ହଣ୍ଟେଡ୍ ଅଛି ଏଠି, ଭୂତ ଆଗେ କିସ ହାତୀ ଭୟରେ ଆମକୁ ମାନେ ଜୀବନ ଛାଡ଼ି ଯାଇଛି। ହାତୀ ସେ ସାଇଡ୍ ଅଛି ଫେର କହୁଥିଲେ ନା।
ଭାଇ କ'ଣ ଦେଖିବ କୁହ ଆକ୍ଚୁଆଲି।
ଆମ ଟର୍ଚ୍ଚରେ ତ ଗାଇଜ ଚାର୍ଜ ନାହିଁ ଆଉ।
ଏଇ ଜାଗାକୁ କେମିତି,
ତ ଗାଈ ଦେଖିପାରୁଛ, ହାଲକା ଜୁମଟା ମାର ତ।
ଏ ଜାଗାଟାକୁ ପଶିବେ କେମିତି ଭାଇ?
ଆଉ ପୁରା ହଣ୍ଟେଡ୍ ଅଛି ଜାଗାଟା।
ଭାଇ ଜୁମ୍ କଲେ ତ ଠିକ୍ ସେ ଦେଖାଯାଉନି।
ତ ଗାଇଜ,
ରୁ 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 ହଉ
ସେ ଉପରେ କଣଟା ଗୋଟେ ଅଛି, ଉପରେ କଣଟା ଅଛି।
ଛାଡ଼ିବୁରେ ଛାଡ଼ିବୁରେ କହୁଛି, ସାରି ରହିବାକୁ ଛାଡ଼ିକି ପଳେଇ ଆସୁଛ।
ଉପରେ ଗୋଟେ କଣଟା ଗୋଟେ ବସିଛି ଭଳିଆ ଲାଗୁଛି। ଆପଣମାନେ ଭିଡ଼ିଓଟା ମୁଁ ସ୍ଲୋ ମୋସନରେ ଛାଡ଼ୁ, ଏଡ଼ିଟିଂ କରିଦେବି, ଆପଣମାନେ ଦେଖିବେ କ'ଣ ଗୋଟେ ଉପରେ ବସିଛି। ତାପରେ ଆମର ଟର୍ଚ୍ଚରେ ଚାର୍ଜ ବି ନାହିଁ, ସେଥିପାଇଁ ଆମେ ଯାଇପାରିଲୁ ନାହିଁ।
ଟର୍ଚ୍ଚ ଟିକେ ଦେଖେଇ ଦିଅ।
ତ ପାର୍ଟ 2 ଆସିବ, ତାର ପାର୍ଟ 2 ଆସିବ। ପାର୍ଟ 2ରେ 5ଟା 6ଟା ପିଲା ଆସିବେ। ତ ଏଟାକୁ ଟୋଟାଲି ଆମେ ଏକ୍ସପ୍ଲୋର କରିବୁ। ତ ନିଅ, ଟର୍ଚ୍ଚଟା ଧର, ହେଲା।
ଚାର୍ଜ ସରିଗଲା ଟର୍ଚ୍ଚରେ ଭାଇ, ପଳେଇବା ଚାଲ, ଚାର୍ଜ
ତ ଗାଇଜ୍
ଡର ବି ଲାଗୁଛି।
ସରିଗଲା।
ଆମେ ଘରକୁ ଯାଉଛୁ ବର୍ତ୍ତମାନ। ଏଠି ଆଉ ରହିବାର ପରିସ୍ଥିତି ଆମର ନାହିଁ। ରାତି 3ଟା ସମଥିଙ୍ଗ ହେଇଗଲାଣି, 3ଟା ସମଥିଙ୍ଗ ହେଇଗଲାଣି। ତ ଏଠି ଆଉ ରହିବୁ ନାହିଁ, ଆମେ ଘରକୁ ଯିବୁ ବର୍ତ୍ତମାନ। ତ ଯଦି ଏଟାର ପାର୍ଟ 2 ଆସିବ, କମେଣ୍ଟ କରନ୍ତୁ। ଆଉ ସାଉଣ୍ଡ ହେଲା, ସାଉଣ୍ଡ ହେଲା ନା?
ହଁ, ସେମିତି ସାଉଣ୍ଡ ହେଉଛି, ସାଉଣ୍ଡ ଥରେ ଥରେ ମଝିରେ ମଝିରେ ସାଉଣ୍ଡ ହେଉଛି ଗୋଟେ କେମିତି।
ତ ପାର୍ଟ 2 ଆସିବ କି ନାହିଁ ଗାଇଜ୍, କମେଣ୍ଟ କରନ୍ତୁ। ପାର୍ଟ 2ରେ ଦେଖା ହେବା। ତ ବାଏ।